ରାଉରକେଲା ବିଶ୍ରା ବ୍ଲକ ଭାଟିଟୋଲା ଗାଁରେ ଦୁଇ ରହସ୍ୟମୟ ସୁଡ଼ଙ୍ଗ ଦେଖିବାକୁ ମିଳିଛି। ଗତ ରବିବାର ଦିନ ଗାଁର ପାର୍ବତୀ ମୁଣ୍ଡାରୀ ତାଙ୍କ ଜମିରେ ଘର ତିଆରି କାମ ଚାଲିଥିବା ବେଳେ ହଠାତ୍ ମାଟି ଦବିଯାଇଥିଲା। ମାଟି ଅତଡା ଖସିଯିବାରୁ ସେ ସ୍ଥାନରେ ୨୦ ଫୁଟ ଗାତ ହେବା ସହ ସୁଡ଼ଙ୍ଗ ପରି ଦେଖାଯାଇଥିଲା। ସେହିପରି ଗତକାଲି ପୁଣି ମାଟି ଦବି ୧୫ ଫୁଟର ଗାତ ହୋଇ ସୁଡ଼ଙ୍ଗ ଦେଖାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପାଇ ରାଉରକେଲା ଉପଜିଲ୍ଲାପାଳଙ୍କ ସହ ତହସିଲଦାର ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରି ଅନୁଧ୍ୟାନ କରୁଛନ୍ତି। କୁହାଯାଉଛି, ୧୧୧୮ ଖ୍ରୀଷ୍ଟାବ୍ଦରେ କେଶରୀ ବଂଶର ରାଜାମାନେ ପଶ୍ଚିମ ଓଡ଼ଶାକୁ ଆସି ଜମସେରାଗଡ଼କୁ ନିଜ ରାଜଧାନୀ ଭାବରେ ପ୍ରତିଷ୍ଠା କରିଥିଲେ। ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏଠାରେ ବଡ଼ ବଡ଼ ସୁଡ଼ଙ୍ଗମାନ ପ୍ରତିଷ୍ଠା କରିଥିଲେ। ୧୧୮୪ ମସିହାରେ ସମ୍ବଲପୁର ବିଶ୍ବବିଦ୍ୟାଳୟର ଭୂତତ୍ତ୍ୱ ବିଭାଗର ଛାତ୍ରଛାତ୍ରୀମାନେ ଜାମସେରଗଡ଼ ଆସି ଏଠାରୁ ବିରଳ ଇଟା ହାତୀ ଦାନ୍ତରେ ନିର୍ମିତ ମୂର୍ତ୍ତିକୁ ଠାବ କରିଥିଲେ।
ଅତି ବିଚିତ୍ର ଭାବରେ ସୁଡ଼ଙ୍ଗ ଦୁଇଟା ହେଇଛି, ଯଦ୍ୱାରା କେହି ଜାଣିପାରୁନାହାନ୍ତି ଯେ ସେଇ ଏତେ ଦିନ ହେଲା କେହି ତ ଜାଣିପାରିଲେନି ସୁଡ଼ଙ୍ଗ କେମିତି ହେଲା, କ'ଣ ହେଲା, ସେଟା କହି ହେଉନି। ଅତି ବହୁତ ଡେଞ୍ଜର ରୂପ ଧରିଛି, ଯଦ୍ୱାରା କି ଲୋକମାନଙ୍କର ବି କିଛି ଅଶାନ୍ତି ହେଇପାରେ, ଘଟଣା କିଛି ଘଟିପାରେ। ତେଣୁକରି ଆଡ଼ମିନିଷ୍ଟ୍ରେସନ୍ ଏ ବିଷୟରେ କିଛି ପଦକ୍ଷେପ ନେଲେ ହୁଏତ ତାର ବିଷୟରେ ସେମାନେ ଅନୁଧ୍ୟାନ କରିପାରିବେ।
ଏଇଟା ରବିବାର ଦିନରୁ ହେଇଛି, ଆଉ ଏଇଟା ଆମକୁ ରବିବାର ଦିନ 12ଟା ପରେ ପରେ ଆମେ ଜାଣିପାରିଲୁ ଏଇଟା। ଆଉ ଯେଉଁ ଭଳିଆ ସୁଡ଼ଙ୍ଗ ହେଇଛି ଏଇଟା ଏ ଏରିଆରେ ଆଗରୁ ଏମିତି କେବେ ହେଇନଥିଲା, ଆଉ ବିରାଟ ଗାତ ହେଇଯାଇଛି। ଏଇଟା ସୁଡ଼ଙ୍ଗ ଯେଉଁଟାକି ରାସ୍ତା ଭଳିଆ ଦେଖାଯାଉଛି ଭିତରେ, ତ ଏମିତି ତ ଆଗରୁ କିଛି ଜଣାପଡ଼ୁନଥିଲା, ଆଉ ଏମିତି ଆମେ କେବେ ଦେଖିନଥିଲୁ ଏଠି ଏ ଜିନିଷ।